ରାଉରକେଲା ବିମାନ ଦୁର୍ଘଟଣାର ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଉଭୟ ଡିଜିସିଏ ଏବଂ ଏଏଆଇବିର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। କେମିତି ଘଟିଲା ଦୁର୍ଘଟଣା, ତାର କାରଣ ଖୋଜିଛନ୍ତି ଡିଜିସିଏର 5 ଜଣିଆ ଟିମ୍। ସେହିଭଳି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର 4 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବିମାନର ଯାଞ୍ଚ କରିଛନ୍ତି। ଡିଜିସିଏର 5 ଜଣିଆ ଟିମ୍ ସହିତ ଏଏଆଇବି ଅଧିକାରୀମାନେ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରୁଛନ୍ତି। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ ଏବଂ ସୁନୀତା ଅଗ୍ରୱାଲ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯିବ। ରାଉରକେଲାର ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରକୁ ଆହତଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VTKSS 17102 ବିମାନ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସତ ସାମ୍ନାକୁ ଆସିବ। ଦୁର୍ଘଟଣା ସ୍ଥଳରେ ପହଞ୍ଚି ଟିକିନିଖି ଯାଞ୍ଚ କରିକି ଫେରିଛନ୍ତି ଡିଜିସିଏ ଏବଂ ଏଏଆଇବିର ଟିମ୍। ରାଉରକେଲାରେ କାହିଁକି ହେଲା ବିମାନ ଦୁର୍ଘଟଣା ଆଉ ବିମାନ ବନ୍ଦରଠାରୁ 7ରୁ 8 କିଲୋମିଟର ଦୂରରେ କିଭଳି ବିମାନଟି ତଳକୁ ଖସିଲା ଆଉ କାହିଁକି ପାଇଲଟ ଜଣଙ୍କ ବିମାନଟିକୁ ଫୋର୍ସ ଲ୍ୟାଣ୍ଡିଂ କରାଇବା ପାଇଁ ବାଧ୍ୟ ହେଲେ? ଏ ସିଙ୍ଗଲ ଇଞ୍ଜିନ୍ ଟର୍ବୋପ୍ରୋପ୍ ବିମାନର କ'ଣ ପ୍ରକୃତରେ ତ୍ରୁଟି ହେଲା ମଝି ଆକାଶରେ, ଯେଉଁଥିପାଇଁ ସୃଷ୍ଟି ହୋଇଥିଲା ଆତଙ୍କ ଆଉ ବିମାନଟି ମଝି ଆକାଶରୁ ତଳକୁ ଖସି ପଡ଼ିବା ପାଇଁ ବାଧ୍ୟ ହେଲା ବା ଖସାଇ ଦିଆଗଲା ବା ଫୋର୍ସ ଲ୍ୟାଣ୍ଡିଂ କରାଗଲା? ୟା ପଛର କାରଣ ପ୍ରକୃତରେ କ'ଣ? କାହିଁକି କେଉଁ ଅଚଳ ସ୍ଥିତି ବିମାନରେ ଦେଖାଗଲା, ଯେଉଁଥିପାଇଁ ପାଇଲଟ ଜଣକ ଏକ ପଡ଼ିଆର ସାହାରାରେ ଥିଲେ ଆଉ ଏକ ସମତଳ ସ୍ଥାନରେ ଏ ବିମାନଟିକୁ ଫୋର୍ସ ଲ୍ୟାଣ୍ଡିଂ କରାଇଲେ ଆଉ ତାପରେ ବିମାନଟି ଯେମିତି ମୁହଁ ମାଡ଼ି ପଡ଼ିଯାଇଛି, ସେଥିରେ ଥିବା ଯାତ୍ରୀମାନେ ଆହତ ହୋଇଛନ୍ତି ଏବଂ ଦୁଇ ଜଣଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯିବ ବିସ୍ତୃତ ବା ଅଧିକ ଚିକିତ୍ସା ପାଇଁ ଏବଂ ସେମାନେ ମଧ୍ୟ ଗୁରୁତର ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏସବୁର ତଦନ୍ତ ଡିଜିସିଏ ଏବଂ ଏୟାରକ୍ରାଫ୍ଟ ଇନଭେଷ୍ଟିଗେସନ ଟିମ୍ ବା ବ୍ୟୁରୋ ଆସିକି କରିଛନ୍ତି ଏବଂ କରିକି ଫେରିଛନ୍ତି ମଧ୍ୟ। ଆଉ ଏ ସମ୍ପର୍କରେ ଖୁବ୍ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ ଯେ ଏ ଉଡ଼ାଣ ଯୋଜନା ମାଧ୍ୟମରେ ବିଭିନ୍ନ ସହରକୁ ଆକାଶ ପଥରେ ଯୋଡ଼ିବାର ଯେଉଁ ନେଟୱାର୍କ ସଂଯୋଗୀକରଣ କାର୍ଯ୍ୟକ୍ରମ, ତା ଅନ୍ତର୍ଗତ ଏ ବିମାନଟି କାହିଁକି ପ୍ରକୃତରେ ଖସି ପଡ଼ିଲା। ଚିନ୍ମୟ ମିଶ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଡିଜିସିଏ ଏବଂ ଏଆଇବି ଟିମ୍ ମଧ୍ୟ ତଦନ୍ତ କରିକି ଫେରିଛନ୍ତି। ଖୁବ୍ ଶୀଘ୍ର ରିପୋର୍ଟ ଆସିବ ଯେ କାହିଁକି ଏ VTKSS 17102 ବିମାନଟି ଖସି ପଡ଼ିଲା।
ନିଶ୍ଚିତ ଭାବରେ ଯୋଉ ଭାବରେ ଦୁଇଟି ତଦନ୍ତକାରୀ ଟିମ୍ ଆସିଛନ୍ତି ଏବଂ ଖୋଦ୍ ପରିବହନ କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗୋଟେ ଦୀର୍ଘ ସମୟ ଧରିକି ଗୋଟେ ଆଲୋଚନା ହେଇଥିଲା ଏବଂ ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସେପଟେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ପରିସ୍ଥିତିର ଏବଂ କ୍ରାସ୍ ପ୍ଲେନର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା, ଏପରିକି ତାର ଫଟୋଗ୍ରାଫି କରାଯାଇଥିଲା ଏବଂ ପ୍ରତ୍ୟେକ ଏଙ୍ଗେଲରୁ ତାର ଡିଷ୍ଟାନ୍ସକୁ ମେଜରମେଣ୍ଟ କରାଯାଇଥିଲା। ପ୍ରତ୍ୟେକ ଜିନିଷକୁ ଟିକନିକ ଭାବରେ ଲେଖାଯାଇଥିଲା। ଏବଂ ସେପଟେ ଯଦି ଆମେ ଦେଖିବା, ତାହେଲେ ଯେହେତୁ ଭୁବନେଶ୍ୱରରେ ବିମାନଟି ପ୍ରଥମରୁ ଖରାପ ଥିଲା ଏବଂ ଘଣ୍ଟେ ପର୍ଯ୍ୟନ୍ତ ସେଦିନ ବିଳମ୍ବରେ ବାହାରିଥିଲା, ଭୁବନେଶ୍ୱରରୁ କେବଳ ଚାରିଟି ପ୍ୟାସେଞ୍ଜରଙ୍କ ସହିତ ପାଇଲଟ ଏବଂ ଲୋକ ପାଇଲଟ ଆସିଥିଲେ ଏବଂ ଏଇ ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ବାଧ୍ୟ ହେଇକି ଫୋର୍ସ ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ। ଏବଂ ଏଇ ସବୁ ଆଧାରକୁ ନେଇକି ଗୋଟେ ତଦନ୍ତ କରାଯାଇଛି। ଯୋଉ ଗଛରେ ପ୍ରଥମେ ସିଏ ପିଟି ହୋଇଥିଲା ପ୍ଲେନଟି, ତାପରେ ପରେ ଗୋଟିଏ ଯୋଉ ଇଲେକ୍ଟ୍ରିକ ପୋଲ ଥିଲା, ସେ ପୋଲରେ ମଧ୍ୟ ପିଟି ହେଇଥିଲା ପ୍ଲେନଟି। ତାପରେ ଯାଇକି ଗୋଟିଏ ପଡିଆରେ ଲ୍ୟାଣ୍ଡ କରିଥିଲା, ଫୋର୍ସଫୁଲି ଲ୍ୟାଣ୍ଡ କରିଥିଲା। ଯଦି ଆମେ ଦେଖିବା, ତା ନିକଟରେ ଜନବସତି ଥିଲା, ଘର ଥିଲା, କିନ୍ତୁ ଉପସ୍ଥିତ ବୁଦ୍ଧି ଯୋଗୁଁ ଯୋଉ ପାଇଲଟ ଜଣକ ରହିଥିଲେ, ସିଏ ପାଖାପାଖି ନିଜ ସହିତ ଛଅ ଜଣଙ୍କର ଜୀବନ ବଞ୍ଚେଇବାରେ ସକ୍ଷମ ହୋଇଛନ୍ତି। ଏବଂ ଯଦି ଆମେ ଦେଖିବା, ତାହେଲେ ଦୁଇ ଜଣଙ୍କୁ ଗୁରୁତର, ଦୁଇ ଜଣଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇଛି। ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ ବ୍ଲାକ୍ ବକ୍ସ ଯୋଉ ରହିଛି, ତାହା ତଦନ୍ତକାରୀ ଦଳ ବର୍ତ୍ତମାନ ସୁଦ୍ଧା ନେଇଛି କି ନେଇନାହିଁ, ସେ ନେଇକି କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନି। ତେବେ ବ୍ଲାକ୍ ବକ୍ସରେ ହିଁ ଏଇ ଦୁର୍ଘଟଣା ଅସଲ ପ୍ରକୃତ ରହସ୍ୟ ବାହାରିବ। ସେ ନେଇକି ଯୋଉ ଫିଜିକାଲ ଭେରିଫିକେସନ ରହିଛି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ତରଫରୁ, ସେଇ ଫିଜିକାଲ ଭେରିଫିକେସନ ବା ଫିଜିକାଲ ପୋଷ୍ଟମର୍ଟମ ଗ୍ରାଉଣ୍ଡରେ କରା ସରିଛି ଏବଂ ପ୍ରତ୍ୟେକ ଜିନିଷ ବର୍ତ୍ତମାନ ବ୍ଲାକ୍ ବକ୍ସରେ ହିଁ ଅଛି ଏବଂ ଏହାକୁ ନେଇକି ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ ଏବଂ ଏହାକୁ ନେଇକି ଏକ ରିପୋର୍ଟ ଦିଆଯିବ। ସେପଟେ ଯଦି ଆମେ ଦେଖିବା, ତାହେଲେ ଯୋଉ ଉଦ୍ଧାରକାରୀ ଦଳ ଅଛନ୍ତି ଏବଂ ଯୋଉ ପାଇଲଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଥିଲା। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ଘଟଣାର କଣ ଅଧିକ ରହସ୍ୟ ରହିଛି ଏବଂ ବିମାନଟି ଯଦି ଭୁବନେଶ୍ୱରରେ ଖରାପ ଥିଲା, ତାକୁ ଗ୍ରୀନ ସିଗ୍ନାଲ କିଏ ଦେଇଥିଲା ଏବଂ ଯଦି ତାହା ଠିକ ଥିଲା, ତାହେଲେ ଅଧା ରାସ୍ତାରେ ତାର ଟେକ୍ନୋଲୋଜି ପ୍ରୋବ୍ଲେମ କଣ?
ଠିକ ଅଛି, ଏ ସବୁ ଉଠୁଥିବା ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଦୁଇଟି ଟିମ୍ ଆଜି ଯାଇଥିଲେ ରାଉରକେଲା। ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମିଶ୍ର ପ୍ରତିନିଧି ଚର୍ଚ୍ଚା କରୁଥିଲେ ଘଟଣାକୁ ନେଇକି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।